ବାପା ପରି କିଏ ହବ?
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରେ ପ୍ରତିଭା ପତ୍ନୀ ପ୍ରିୟ ସର୍ବଦେବତା। ସେତେବେଳେ ବାପା ଆମର ସବୁ କିଛି ଦିଅନ୍ତି, ଦେଇ ଦେଇକି କାଙ୍ଗାଳ ହେଇଯାଆନ୍ତି, ସେ ହେଉଛନ୍ତି ବାପା। ଦବାରେ ଭଲ ପାଆନ୍ତି, ପାଇବାର ଆଶା ନଥାଏ, ସେ ହେଉଛନ୍ତି ବାପା। ତେଣୁ ସବୁ ସୁଖକୁ ପିଲାମାନଙ୍କୁ ଦେଇ ନିଜେ ଦୁଃଖରେ ବଞ୍ଚନ୍ତି, ସେ ହେଉଛନ୍ତି ବାପା।
ବାପା ବାପା ବୋଲି କାହାକୁ ଡାକିବୁ? ବାପା ବାପା ବୋଲି କାହାକୁ ଡାକିବୁ? କିଏ ମୋ ଆଉ ଶିବ ବାପା ପରି କିଏ ହବ? ବାପା ପରି କିଏ ହବ? ମା କୋଳ ଯେବେଠୁ ଛାଡ଼ିଲୁ, ବାପା ହାତେ ଚାଲିବା ଶିଖିଲୁ। ଅଳି କରି ଯା ମାଗୁଥିଲୁ, ସବୁ କିଛି ପାଇ ଖୁସି ହେଲୁ। ମା କୋଳ ଯେବେଠୁ ଛାଡ଼ିଲୁ, ବାପା ହାତେ ଚାଲିବା ଶିଖିଲୁ। ଅଳି କରି ଯା ମାଗୁଥିଲୁ, ସବୁ କିଛି ପାଇ ଖୁସି ହେଲୁ। ଯେତେ ଅଝଟକୁ ପୂରା କରୁଥିଲେ, ଯେତେ ଅଝଟକୁ ପୂରା କରୁଥିଲେ, ସ୍ନେହରେ ନାହିଁ ଅଭାବ। ବାପା ପରି କିଏ ହବ? ବାପା ପରି କିଏ ହବ?
ଯାହାକୁ ଛୋଟବେଳୁ ଚାଲିବା ଶିଖିଥିଲେ, ସେ ଯେତେବେଳେ ବଡ଼ ହେଇଯାଏ, ଯେତେବେଳେ ବିଦେଶକୁ ଯିବାକୁ ଚାହେଁ, ସେତେବେଳେ ବାପାଙ୍କ ମନରେ କେତେ ଯେ କଷ୍ଟ କେବଳ ତାଙ୍କ ହୃଦୟ ହିଁ ଜାଣିଥିବ। ଆଉ ବାପା ଯେତେବେଳେ, ପୁଅ ଯେତେବେଳେ ବିଦେଶକୁ ଚାଲିଯିବ ନା, ସେତେବେଳେ ବାପା କେବଳ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଥିବେ, ମୋ ପୁଅ ଯୋଉଠି ଅଛି ଭଲରେ ଥାଉ। ଆଉ ଯୋଉଦିନ ସେ ଘରକୁ ଫେରିବ, ସେଦିନ ବାପାକୁ କହିବ, ବାପା ମୁଁ ଯାଉଛି। ସେଦିନ ବାପାଙ୍କ ଗୀତ ହବ।